ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଫିଟ୍ ଇଣ୍ଡିଆରେ କେଉଁଭଳି ଭାବରେ ସ୍କୁଲ ରେଜିଷ୍ଟ୍ରେସନ୍ ହେବ, ତାହା ଆମେ ଏ ଭିଡ଼ିଓରେ ଜାଣିବା। ତ ଫାଷ୍ଟ ଅଫ୍ ଅଲ୍ ଆମେ କ୍ରୋମ୍ ବ୍ରାଉଜର୍ ଯିବା। କ୍ରୋମ୍ ବ୍ରାଉଜର୍ କଲା ପରେ ଏଠି ଆମେ ଲେଖିବା fitindia.gov.in ବା fitindia.gov.in। Typing କରିସାରିଲା ପରେ ଆମେ ଏଠି ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ଏଇଭଳି ଆମର ସାଇଟ୍ଟି ଶୋ କରିବ। ତ ନେକ୍ସଟ ଆମେ ଏଠି କ'ଣ କରିବା? ଯେହେତୁ ଆମ ସ୍କୁଲ ନାଁ ରେଜିଷ୍ଟ୍ରେସନ୍ କରିବାର ଅଛି, ତ ଆମେ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିବା। ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଆମେ ଏଠି କ୍ଲିକ୍ କରିବା କ୍ରିଏଟ୍ ଆନ୍ ଆକାଉଣ୍ଟ। ଯଦି ଆମର ଅଲରେଡ଼ି ଆକାଉଣ୍ଟ ଥିବ, ତ ଏଠି ଆମେ ୟୁଜର୍ ନେମ୍, ପାସୱାର୍ଡ଼ ଆଉ କ୍ୟାପଚା ଦେଇକି ଆମେ ଲଗ୍ଇନ୍ କରିପାରିବା। ଅଦରୱାଇଜ୍ ଯଦି ଆମର ଆକାଉଣ୍ଟ ନାହିଁ, ତ ଆମେ ଏଠି କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମର ଏଠି ଶୋ କରିବ ରେଜିଷ୍ଟର ଆଜ୍ ଅଦର। ଅଦର ଉପରେ ହିଁ ଆମେ ଚୁଜ୍ କରିବା, ବାଇ ଡିଫଲ୍ଟ ଚୁଜ୍ ହିଁ ଥିବ। ତ ଏଠି ଆମର ଅଛି ଫାଷ୍ଟ ଅପସନ୍ ସିଲେକ୍ଟ। ସିଲେକ୍ଟରେ ଆମେ ଏଠି ସ୍କୁଲ ଚୁଜ୍ କରିବା। ଦେନ୍ ନେକ୍ସଟ ଆମେ your name, school name, school name ଦେବା, ଯାହା ସ୍କୁଲ ନାଁ ଥିବ। ନେକ୍ସଟ ଆମେ ଯିବା ୟୁଡାଇସ୍ ନମ୍ବର, ସ୍କୁଲର ଡାଇସ୍ କୋଡ଼୍ ନମ୍ବର ଏଠି ଆମେ ଏଣ୍ଟ୍ରି କରିବା। ମୁଁ ଏଠି ଡେମୋ ପାଇଁ ଦେଖାଉଛି, ତେଣୁ ମୁଁ ଏଣ୍ଟ୍ରି କରୁନି। ଦେନ୍ ଇମେଲ୍ ID ଦେବେ। ଯଦି ସ୍କୁଲର ଇମେଲ୍ ID ଅଛି, ତ ସ୍କୁଲର ଇମେଲ୍ ID ଦେବେ। ଯଦି ସ୍କୁଲ ଇମେଲ୍ ID ନାହିଁ, ତାହେଲେ ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସଙ୍କ ନମ୍ବର ଏଠି ଦିଆଯିବ, ଇମେଲ୍ ID। ଦେନ୍ ମୋବାଇଲ୍ ନମ୍ବର ଆମେ ଦେବା। ଏଠି ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବେ। ଷ୍ଟେଟ୍ ଚୁଜ୍ କରିବେ, ଓଡ଼ିଶା। ଦେନ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଏଠି ଆମେ ଡିଷ୍ଟ୍ରିକ୍ଟ କଟକ ଚୁଜ୍ କରିବା। ଯେକୌଣସି ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବେ, ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବା। ଅଲ୍ ବ୍ଲକ୍ ଚୁଜ୍ କରିବେ। ନେକ୍ସଟ ଆମେ ଯିବା ଭିଲେଜ୍। ଯେଉଁ ଗାଁରେ ବା ଯେଉଁ ଟାଉନରେ ଆମର ସ୍କୁଲଟି ଥିବ, ସେ ପ୍ଲେସ୍ର ନାଁ ଆମେ ଦେବା। ପାସୱାର୍ଡ଼ ଦେବା। ଯେଉଁ ପାସୱାର୍ଡ଼ଟି ଦେବେ, ତାକୁ ମନେ ରଖି ବା ଲେଖିକି ରଖିଥିବେ password. Then confirm password. Then ଏଠି ଆମେ କ୍ୟାପଚା ଦେବା, ଯାହା କ୍ୟାପଚା ଥିବ। କ୍ୟାପଚା ଦେଇସାରିଲା ପରେ ଆମେ ଏଠି ସାଇନ୍ ଅପ୍ରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମର ଫିଟ୍ ଇଣ୍ଡିଆରେ ଆମ ସ୍କୁଲର ନାଁ ରେଜିଷ୍ଟ୍ରେସନ୍ ହେଇଯିବ। ଧନ୍ୟବାଦ।